ଭାଷାକୁ ଭୁଲିଗଲେ କି ରାଜ୍ୟ ସରକାର? ବଦଳରେ ଇଂରାଜୀରେ ଲେଖା ହେଉଛି ବିଭାଗୀୟ ଚିଠି। ପଡ଼ିଲା ମୋହନ ସରକାରଙ୍କ ଅସଲ ଚେହେରା। ଓଡ଼ିଶାରେ ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତାର ରାଣ ଦେଇ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିଲା ବିଜେପି। ଓଡ଼ିଆ ଅସ୍ମିତାର କଥା କହି ଲୋକଙ୍କ ବିଶ୍ୱାସ ଭାଜନ ହୋଇ ଶାସନକୁ ଆସିଥିଲା ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବା ପରେ ଓଡ଼ିଆ ଭାଷା ଓ ଅସ୍ମିତା ଉପରେ ଜୋର ଦେଇଥିଲା। ଆଉ ଶପଥ ନେଉ ନେଉ କହିଥିଲେ, ସବୁକିଛି କାମ ଓଡ଼ିଆରେ ଚାଲିବ। ହେଲେ ସରକାର ଗଢ଼ା ହେବାର ମାତ୍ର 8 ମାସ ନ ପୂରୁଣୁ ଓଡ଼ିଆ ଭାଷାକୁ ଭୁଲିଗଲେଣି ବାବୁ। ନିର୍ବାଚନ ସମୟରେ କୁହାଯାଇଥିଲା, ଏଣିକି ଓଡ଼ିଶାରେ ସବୁକିଛି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନର ସଂଶୋଧନ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏସବୁ ଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଆ ଭାଷା ପ୍ରୀତି। ତାପରେ ଲୋକସେବା ଭବନରୁ ବିଭିନ୍ନ ସରକାରୀ ଦପ୍ତରରେ ଓଡ଼ିଆ ଭାଷାର ଶାସନ ଚାଲିଲା। ହେଲେ ତାର 8 ମାସ ପରେ ସବୁକିଛି ଯେମିତି ବଦଳି ଯାଇଛି। କ୍ରୀଡ଼ା ଓ ଯୁବ ବ୍ୟାପାର, ମହିଳା ଓ ଶିଶୁ ବିକାଶ, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ, ସାଧାରଣ ପ୍ରଶାସନ ବିଭାଗରେ ଗତ ଜାନୁଆରୀ ଓ ଚଳିତ ମାସରେ ଜାରି ହୋଇଥିବା ସବୁ ଚିଠି ବା ବିଜ୍ଞପ୍ତି ଇଂରାଜୀରେ ଲେଖାଯାଇଛି। ଓଡ଼ିଆ ଭାଷାକୁ ଭୁଲି ଯାଇଛନ୍ତି ବିଭିନ୍ନ ବିଭାଗ। ହେଲେ ସରକାରୀ ବାବୁ ଓ ମନ୍ତ୍ରୀ କାହାର ଏଥିପ୍ରତି ନିଘା ନାହିଁ। ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ସରକାରୀ ସ୍ତରରେ ଓଡ଼ିଆ ଭାଷାରେ କାହିଁକି କାର୍ଯ୍ୟକାରୀ ହେଉନି, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି, ଯାହାକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିଛି BJD। Bureau report, ETV Odisha live.